ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏଭ୍ରିଡେ ୱିଥ୍ ବନିତାରେ। ତ ଆଜି ଟିଚର୍ସ ଡେ, ଆପଣ ସମସ୍ତଙ୍କୁ ହାପି ଟିଚର୍ସ ଡେ। ଆଉ ମୁଁ ଏ ଭିଡ଼ିଓରେ ନା ଲାଷ୍ଟରେ କିଛି ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିବି। ଯଦି ଭଲ ଲାଗିଲା ତ ଶୁଣିବେ, ନାଇଁ ତ ସ୍କିପ୍ କରିପାରିବେ। ମୋତେ ଲାଗିଲା ଆପଣମାନଙ୍କୁ କହିବାର ଅଛି, ସେଥିପାଇଁ ମୁଁ ଲାଷ୍ଟକୁ ସେ କଥା କହିବି। ଆଉ ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଜି ନା ମୁଁ ଆୟୁଷର ଯେଉଁ ଷ୍ଟଡି ଟେବୁଲ୍ ଅଛି ନା, ତାର କିଛି କ୍ଲିପ୍ ଦେଖେଇବି, ତ ଦେଖନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ଆୟୁଷର ଷ୍ଟଡି ଟେବୁଲ୍, ତ ନିଶ୍ଚିନ୍ତ କମେଣ୍ଟରେ କହିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ସବୁକିଛି ଦେଖେଇବି। ଏଠୁ ଆୟୁଷର ଷ୍ଟଡି ଟେବୁଲ୍ ଆରମ୍ଭ ହେଉଛି। ଏଠି ତାର ସବୁ ଲାଇବ୍ରେରୀ ବୁକ୍ସ ରହିଛି, ଏଠି ଆଉ ଏଠି ଆଉ ସେଠି ଜେନିଲର ବି କିଛି ବୁକ୍ସ ଅଛି। ଏଠି ଆୟୁଷର ଲାଇବ୍ରେରୀ ଯେଉଁ ଗୁଡ଼ାକ ସେ ପଢ଼େ, ସେଗୁଡ଼ା ଅଛି ଆଉ ଏଠି ବି କିଛି ଅଛି। ତ ଏମିତି ତାର ସେଠି ତଳେ ତା ବ୍ୟାଗ୍ସ ଅଛି। ଆଉ ଏଠି ଡ୍ରଇଂର ସାମାନ ରଖିଛି, ଏଠି ବି ରଖିଛି। ଟିକେ ମେସି ହେଇ ଅଛି, ସଫା କରିନି, ବଟ୍ ମୁଁ ଯେମିତି ସେମିତି ନେଚୁରାଲ୍ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, ସେଥିପାଇଁ ମୁଁ କିଛି ସଫା କରିନି। ଯେମିତି ଥିଲା ମୁଁ ସେମିତି ଆପଣମାନଙ୍କୁ ଦେଖାଉଛି। ମୁଁ ଆୟୁଷର ଗୋଟେ ଡ୍ରଇଂର ସ୍ପେଶାଲ୍ ଭିଡ଼ିଓ କରିବି, ଯଦି ଆପଣମାନେ ଚାହିଁବେ। ଆଉ ଏଠି ଆୟୁଷର କିଛିଟା ଡ୍ରଇଂ ଅଛି। ଏଠି ଜେନିଲ ଫାଡ଼ି ଦେଇଛି। ଏଠି ମାତା ଅଞ୍ଜନା ଆଉ ହନୁମାନ ଥିଲେ, ତ ଫାଡ଼ି ଦେଇଛି ଜେନିଲ। ଆଉ ଏବେ ନା ମୁଁ ଆପଣମାନଙ୍କୁ ତା ଡ୍ର ଗୁଡ଼ାକ ଦେଖାଉଛି, ସେ ଡ୍ର ଗୁଡ଼ାକ କେମିତି ରଖିଛି ଦେଖନ୍ତୁ। ଫାଷ୍ଟ ଅଫ୍ ଅଲ୍ ଇଏ ହେଉଛି ଜେନିଲର ଡ୍ର। ଏଠି ଜେନିଲର ବୁକ୍ସ ସବୁ ଅଛି ଆଉ ଏଠି ବି ତା ବୁକ୍ସ ଅଛି। ମୋର ବହୁତ କାଶ ହେଉଛି, ସେଥିପାଇଁ ଆପଣଙ୍କୁ ଟିକେ ଶୁଣିବାରେ ଡିଷ୍ଟର୍ବ ହେବ, ଆବାଜ ବି କମ୍ ଆସିବ। ଆଉ ଏଠି ଜେନିଲର ନା ଯେତିକ କଲର୍ ଅଛି, ଜେନିଲର ତ ନୁହଁ, ଆୟୁଷ ଆଉ ଜେନିଲ ଦୁଇ ଜଣଙ୍କର, ଯେଉଁମାନଙ୍କର କଲର୍ ଦରକାର ହୁଏ ସେ ନିଅନ୍ତି। ଏଠି କଲର୍ ଅଛି, ଏଠି ପେନସିଲ୍ ଅଛି, ଏଠି କଲର୍ ପେନସିଲ୍ ଅଛି ଆଉ ଏଠି ରବର ଅଛି, ଇରେଜର, ସାର୍ପନର। ଏଗୁଡ଼ା ନା ମୁଁ ଛୋଟ ଛୋଟ ଅନଲାଇନ୍ରୁ ମଗେଇଥିଲି, କାରଣ ଏଥିରେ ନା ସବୁ ସାଇଜ୍ କରି ରଖିବା ପାଇଁ ଭଲ ହୁଏ। ତ ଏଠି ସମୁଦାୟ ଚାରିଟା ଡ୍ର ଅଛି, ତ ମୁଁ ଗୋଟେ ଗୋଟେ କରି ଆପଣମାନଙ୍କୁ ଦେଖାଉଛି। ଏଠି ବି କ୍ରେୟନ୍ ସବୁ ଅଛି। ଆଉ ଏଠି ଜେନିଲର ଘରେ ଯେଉଁ ପଢ଼େ ବୁକ୍ସ ନା, ସେଇ ବୁକ୍ସ ଗୁଡ଼ାକ ଅଛି। ଆଉ ଏଠି ଆୟୁଷର ସବୁ ଅଛି। ଏଠି ଆୟୁଷର ତାର ଡ୍ରଇଂ କରିବାରେ ଇଣ୍ଟରେଷ୍ଟ, ତ ସେ ସେଥିପାଇଁ ଡ୍ରଇଂର ବହୁତ ସାରା ସାମାନ ରଖିଛି। ଏଠି ଡ୍ରଇଂର ପେନସିଲ୍ ଅଛି। ଏଠି ଯେଉଁ ଡେଲି ୟୁଜ୍ ପେନ୍ ସେ ଏଠି ରଖିଛି। ଏଠି ବି ପେନସିଲ୍ ଅଛି, ତାର ଡ୍ରଇଂର ସ୍ପେଶାଲ ପେନସିଲ୍। ଆଉ ଏଠି ଯେଉଁ ପେନ୍ ଗୁଡ଼ାକ ଅଛି ନା, ସେ ପେନ୍ ଗୁଡ଼ାକ ସେ ନୂଆ ପେନ୍ ଗୁଡ଼ାକ କେବେ କେବେ ସେ ୟୁଜ୍ କରେ। ଆଉ ଏ ଡ୍ରରେ ନା ତାର ବି ଡ୍ରଇଂର ସାମାନ ଅଛି, ବଡ଼ ବଡ଼ ବୁକ୍ସ ଅଛି। ଏଠି ସବୁ କଲର୍ ପେନ୍ ଆଉ ପେନସିଲ୍ ଅଛି। ଆପଣମାନଙ୍କୁ ଦେଖେଇବି ସେ ଯେଉଁ ଟିଚର୍ସ ଡେ ପାଇଁ ବନେଇଥିଲା ନା, ତ ଏଇଠି କେଉଁଠି ବନେଇଥିଲା, ମୁଁ ଆପଣମାନେ ଦେଖୁ
मम्मी, उस बुक में नहीं, इस बुक में इधर।
ଲେକେ ଆଉ ତ ସେ ବହୁତ ସାରା ତାର ଡ୍ରଇଂ ଅଛି। ସେ କେବଳ ବହୁତ ସାରା ଡ୍ରଇଂ ବନାଏ। ଏଠି ଦେଖନ୍ତୁ, ସେ ଖାଲି ରାଧାକୃଷ୍ଣ, ମୁଁ ସର୍ଟସରେ ବି ଛାଡ଼ିଛି, ଆପଣମାନେ ଦେଖିବେ। ସେଇଠି ଡକ୍ଟର ରାଧାକୃଷ୍ଣନ ବନେଇଥିଲା ଟିଚର। ସରି ସରି, ମୋର ବହୁତ କାଶ ହେଉଛି, ମୁଁ ଭିଡ଼ିଓ ବି ଠିକ୍ସେ ବନେଇ ପାରୁନି, ତ ସେଥିପାଇଁ ସରି। ଆଉ ଇଏ ହେଉଛି ଆୟୁଷର କାଲିର ଡ୍ରଇଂ। ଆୟୁଷ ବହୁତ ସାରା ଡ୍ରଇଂ ବି ବନେଇଛି ଆ ଭିତରେ। କେବେ ସମୟ ହେବ ନା, ମୁଁ ଆପଣଙ୍କୁ ତାର ଡ୍ରଇଂର ପୁରା ଦେଖେଇବି। ଆଉ ଏଠି ତାର ଗୋଟେ କବର୍ଡ଼ ଅଛି। ଏ କବର୍ଡ଼ରେ ବି ତାର କଲର୍ ଜିନିଷ ବହୁତ ବହୁତ କଲର୍ ଜିନିଷ। ଏଠି ତାର ଟ୍ୟାବ୍ ଅଛି, ସେଠି ଜେନିଲର ଖେଳନା ଅଛି। ଆଉ ଏଠି ତାର ବି ସେଇ କଲର୍ ଅଛି। ଏଠି ସେ ଗଣପତି ବନେଇଛି, ଆପଣମାନଙ୍କୁ ଦେଖାଉଛି। ବହୁତ ସାରା ଡ୍ରଇଂ, ତାର ଡ୍ରଇଂରେ ବହୁତ ସାରା ସଉକ। ଆଉ ଏଠି ସାମ୍ନାରେ ଗୋଟେ ପ୍ଲାଣ୍ଟ ଅଛି, ଜେଜେ ପ୍ଲାଣ୍ଟ। ଏଠି ବମ୍ବ ପ୍ଲାଣ୍ଟ ଅଛି। ଏଠି ଗୋଟେ ଶୋ ପିସ୍ ଅଛି ବହୁତ ବୁଦ୍ଧଙ୍କର।
ତ ବହୁତ ସୁନ୍ଦର ଏଠି ଛୋଟ ତାର ଷ୍ଟଡି ଟେବୁଲ୍ ବହୁତ ସୁନ୍ଦର ଭାବେ ରଖିଛି। କେବେ ମୁଁ ଡିପ୍ଲି ଆପଣମାନଙ୍କୁ ଦେଖେଇବି। ଆଉ ଇଏ ଥିଲା ଆୟୁଷର ଷ୍ଟଡି ଟେବୁଲ୍। ମୋର ବହୁତ କାଶ ହେଉଛି, ସେଥିପାଇଁ ମୁଁ ଫେରେ ଷ୍ଟଡି ଟେବୁଲ୍ ଦେଖେଇ ଏଠି ଆସି ବସିଗଲି। ମୁଁ କହିଥିଲି ନା ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ କଥା କହିବି। ଆଚ୍ଛା, ମୋତେ ଏବେ ବହୁତ ସାରା ସପୋର୍ଟ ମିଳୁଛି, ମୋର 1K ଉପରେ ହେଇଗଲାଣି। ସେଥିପାଇଁ ଆପଣମାନଙ୍କୁ ଦିଲ ସେ ବହୁତ ବହୁତ ଧନ୍ୟବାଦ। ଆଉ ଏବେ ମୁଁ ଇମ୍ପୋର୍ଟାଣ୍ଟ କଥାଟା କହିଦେଉଛି, ନହେଲେ ଭୁଲିଯିବି, ଭୁଲକଡ଼ ଅଛି ମୁଁ। ତ ମୋତେ ଜଣେ ଭଉଣୀ ନା କମେଣ୍ଟ କରିଥିଲେ, ଇତିଶ୍ରୀ ନାଥ ଶର୍ମା ସାହେବ ତାଙ୍କ ନାଁ। ଆଉ ସେ ମୋତେ କମେଣ୍ଟ କରିଥିଲେ ତାଙ୍କ ଭାଇଙ୍କ ଦେହ ବହୁତ ଖରାପ, ଆଉ ମୋତେ ସେ କହିଥିଲେ ପ୍ରେ କରିବା ପାଇଁ। ବଟ୍ ମୁଁ ଏକୁଟିଆ ପ୍ରେ କଲେ ଭଗବାନ ମୋ କଥା ତ ଶୁଣିବେନି। ମୋତେ ଲାଗୁଛି ଆପଣମାନେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆପଣ ଭଗବାନଙ୍କୁ ପ୍ରେ କରନ୍ତୁ, ଇତିଶ୍ରୀ ଭଉଣୀଙ୍କର ଭାଇଙ୍କ ଦେହ ଜଲ୍ଦି ଭଲ ହୋଇଯାଉ, ଯାହା ବି ହେଇଥାଉ ଜଲ୍ଦି ସେ ସୁସ୍ଥ ହେଇଯାଆନ୍ତୁ। ଆଉ ଯେତିକି ସମୟରେ ମୋ ଭିଡ଼ିଓ ଦେଖିବେ, ପ୍ଲିଜ୍ ଆପଣମାନେ ଭଗବାନଙ୍କୁ ପ୍ରେ କରିବେ, ସେ ବହୁତ ଜଲ୍ଦି ଭଲ ହେଇଯିବେ। ଭଉଣୀ, ଟେନସନ୍ ନିଅନି, ଚିନ୍ତା କରନି, ତୁମ ଭାଇ ବହୁତ ଜଲ୍ଦି ଭଲ ହେଇଯିବ, ତୁମେ ବାସ୍ ଷ୍ଟ୍ରଙ୍ଗ ରୁହ। ଆଉ ବାସ୍ ଏତିକି କଥା ଥିଲା ସେ ଭଉଣୀଙ୍କ ପାଇଁ। ଆଉ ଆପଣମାନଙ୍କର ଏତେ ସାରା ସପୋର୍ଟ ମିଳିଛି, ଏତେ ସାରା ଭଲ ପାଇବା ମିଳିଛି, ବହୁତ ଖୁସି ଲାଗୁଛି। ଆଉ ମା ତ ପଳେଇଛନ୍ତି, ଘର ପୁରା ଖାଲି ହେଇଯାଇଛି। ଆଉ ମୋ ଦେହ ବି ଏବେ ଟିକେ ଭଲ ନାହିଁ। ଯେମିତି ଭଲ ହେବ ମୁଁ ଧୀରେ ଧୀରେ ଭିଡ଼ିଓ ଅପଲୋଡ଼ କରିବି, ଛୋଟ ଛୋଟ ଭିଡ଼ିଓ ଯେଉଁଟା ମୁଁ ଜାଣିଛି। ଆଉ ଆଜି ପାଇଁ ରହୁଛି। ଯଦି ମୋ ଭିଡ଼ିଓ ପସନ୍ଦ ଆସେ ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ଆଉ ଯଦି ନୂଆ ଥିବେ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ, ଆପଣମାନଙ୍କର ଯେଉଁ ସୁନ୍ଦର ସୁନ୍ଦର କମେଣ୍ଟ ଆସୁଛି ନା, ପଢ଼ିକିରି ବହୁତ ଭଲ ଲାଗୁଛି। ଆଉ ମୁଁ ସମସ୍ତଙ୍କୁ ଚେଷ୍ଟା କରୁଛି ରିପ୍ଲାଏ ଦେବା ପାଇଁ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।